ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବିଜନେସ୍, ବିଜନେସ୍, ବିଜନେସ୍ ବା ବେପାର। ବେପାର ଆମେ ସମସ୍ତେ କରେ, କିନ୍ତୁ ପ୍ରକୃତ ହିସାବଟାକୁ କେହି ଜାଣିପାରିବେନି। ଲାଭ କେତେ ହେଲା, କ୍ଷତି କେତେ ହେଲା, ସେଇଟା ହେଉଛି ତ ମୁଖ୍ୟ ବିଜନେସ୍ର ମୁଖ୍ୟ ଜିନିଷ ନା। ଆମେ ତ ବିକି ଦେଇ ଯାଉଛେ 10,000, କିନ୍ତୁ ଲାଭ କେତେ ହେଲା ଜାଣିବା କେମିତି? ଲାଭ ଆମେ ଜାଣିପାରିବାନି, ସେ ହେଉଛି ବିଜନେସ୍। ତା ଭିତରୁ ଗୋଟେ ଅଡ଼ୁଆ ବିଜନେସ୍ ହେଉଛି ଆମର କ'ଣ, ତେଜରାତି ବେପାର ବା ଗ୍ରୋସରୀ ଆଇଟମ୍। ଗ୍ରୋସରୀ ଆଇଟମ୍ ଗୋଟେ ଏଭଳି ବିଜନେସ୍, ଆପଣମାନେ ତା ଦେହରେ ଅଡ଼ୁଆରେ ଫସିଯିବେ। ତେଣୁକରି ଇନଭେଷ୍ଟ ଅବଶ୍ୟ ଅଛି, ନିହାତି ଟଙ୍କା 40-50 ହଜାର ଟଙ୍କା ଆପଣମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ନୂଆ ବିଜନେସ୍ କଲେ। 40-50 ହଜାର ଟଙ୍କା ଇନଭେଷ୍ଟ ନ କଲେ ଆପଣମାନେ ବିଜନେସ୍ କରିପାରିବେନି। ଆଉ ଯଦି ମାର୍କେଟ ଉପରେ କରୁଛନ୍ତି, ତାହେଲେ ଟିକେ ଅଧିକା ଦରକାର। ଗାଁ ଭିତରେ କଲେ ବହୁତ କମ୍, 40-50 ହଜାର ଟଙ୍କା ଭିତରେ ବିଜନେସ୍ ଆରମ୍ଭ ହେଇଯିବ। କିନ୍ତୁ ବହୁତ ଦୋକାନୀ ଭାଇଙ୍କ କତିରୁ ଶୁଣିଛି, ଭାଇ ବିଜନେସ୍ କରୁଛୁ ସିନା, କିନ୍ତୁ ଏବେ ଲାଭ ଜାଣିପାରୁନୁ। ଭାଇ, ଲାଭଟା ହିସାବ ରଖିଲେ ଜାଣିବେ ସିନା। ଆଭରେଜ ହିସାବରେ ରହିବ ଲାଭ। ଆପଣ ସବୁକୁ ହିସାବ କରି ଆଭରେଜରେ ଗୋଟେ କରିବେ। ଆପଣଙ୍କର ଖର୍ଚ୍ଚ ଯାଇକି ଯଦି ମାଲ ଦୋକାନରେ ଭରି ହେଇ ରହୁଛି, ଆପଣମାନଙ୍କ ଘର ଖର୍ଚ୍ଚ ଗଲା, ଘର ଖର୍ଚ୍ଚ ଗଲା ପରେ ଯଦି ମାଲ ଦୋକାନରେ ବଢ଼ି ଚାଲିଲା, ତାହେଲେ ଆପଣମାନେ ଜାଣିଲେ ମୁଁ ଲାଭ କଲି, ରୋଜଗାର କଲି। ଆଉ ଲାଭ ପରିମାଣଟା ସମସ୍ତେ ଦେଖିକି କରିଥାନ୍ତି। ଭାଇ, ମାର୍କେଟରେ ସିନା ଲୋକ ଚାଉଳ କିଲୋ ଜାଣି ପଚାରିବେ କେତେ ପଇସା, ଡାଲି କିଲୋ ପଚାରିବେ କେତେ ପଇସା, ତେଲ କିଲୋ ପଚାରିବେ କେତେ ପଇସା, ଆଉ ସୋରିଷ କିଲୋ କ'ଣ ପଚାରିବେ କି? ସୋରିଷ କହିବେ 100 ଗ୍ରାମ ଦିଅ, ଜିରା କହିବେ 50 ଗ୍ରାମ ଦିଅ କି 25 ଗ୍ରାମ ଦିଅ, ଗୁଜୁରାତି 10 ଗ୍ରାମ ଦିଅ, ଏଇଭଳି ମାଗିବେ। ଏଇଭଳି ମାଗନ୍ତି ନା ନାହିଁ? ଆପଣମାନେ ବି ମାଗନ୍ତି। ଲାଭ କେଉଁଠି ରହିବ ତାରେ? ଡାଲିରେ ତ କମ୍ ପଇସା ଲାଭ ହେବ, ଚାଉଳରେ ବି କମ୍ ପଇସା ଲାଭ ହେବ, ତେଲରେ ବି କମ୍ ପଇସା ଲାଭ ହେବ। ଲାଭ ହେବ କେଉଁଠି? ଲୋକ ଯାହାକୁ ଜାଣିନଥିବେ। ଲଙ୍କା 50ରେ ଲାଭ ହେବ, ଜିରା 25ରେ ଲାଭ ହେବ, ସୋରିଷ 100ରେ ଲାଭ ହେବ, ତା ଦେହରେ ଆଳୁ ରଖିବେ, ପିଆଜ ରଖିବେ, ତା ଦେହରେ ଲାଭ ହେବ। ଲାଭ ଭାଇ ଆ ଦେହରେ ହେବ। ତା ଦେହରେ ଅଦା ରଖିବେ, ଲାଭ ହେବ। କ'ଣ କହନ୍ତି ନା, ଆମ ଡାଲି ଚାଉଳ ଦୋକାନ, ଡାଲି ଚାଉଳ ହେଉଛି ମୁଖ୍ୟ, ଆଉ ଅବଶିଷ୍ଟ ଜିନିଷ ମୁଖ୍ୟ ନୁହଁ। କେବଳ ଡାଲି ଚାଉଳ ହେଉଛି ମୁଖ୍ୟ। ଡାଲି, ଚାଉଳ, ତେଲ ଲୋକଙ୍କର ଏତିକି ଆବଶ୍ୟକ, ସବୁବେଳେ ପାଇଁ ଲୋକ ଖୋଜନ୍ତି। କିନ୍ତୁ ଜିରା, ସୋରିଷ, ଫୁଟଣ ଆକୁ ଟିକେ ଲୋକ କମ୍ ବ୍ୟବହାର କରନ୍ତି, ସେଇଥିରେ ହିଁ ଲାଭ। କିନ୍ତୁ ବିକ୍ରି ସବୁବେଳେ, ବିକ୍ରିଟା ହରଦମ। ସେ ବେପାର କେତେବେଳେ ଆପଣମାନେ ତ ଯିଏ ଯିବ ସକାଳୁ ଉଠିଲେ ଖାଇବ, ସକାଳୁ ଉଠିଲେ ତ ଖାଇବ। କାହା ଘରେ ଚୁଲି ନ ଲାଗି ସମସ୍ତେ ଖାଦ୍ୟ ପାଇଁ ବଞ୍ଚିଛନ୍ତି। ଖାଦ୍ୟ ବେପାର ହରଦମ। ଗୋଟେ ଜାଗାରେ 5ଟା ଦୋକାନ ହେଲେ ବି ବେପାର ହେବ। ଲୋକ ଖାଦ୍ୟ ଖାଇବେ, ଲୋକ ଖାଦ୍ୟ ସବୁବେଳେ ଗ୍ରହଣ କରିବେ, ସେ ଯେକୌଣସି ବାଟରୁ ହଉ, ଖାଦ୍ୟ ରାନ୍ଧିକି ଖାଆନ୍ତୁ କିମ୍ବା ଶୁଖିଲା ଉପରେ ଖାଆନ୍ତୁ, ଲୋକ ଖାଦ୍ୟ ଖାଇବେ। ଦିନ ତ ଗୋଟେ ଲୋକ ତ ଦିନକୁ 200 ଗ୍ରାମ ଚାଉଳ ଖାଇବ, 100 ଗ୍ରାମ ଅଟା ଖାଇବ, ସର୍ବନିମ୍ନଟା ଏତିକି ଖାଇବ ନା ନାହିଁ? ବଢ଼ିଆ ବେପାର ଭାଇ। ଲାଭ ସିନା ଆପଣ ମାନେ ଦେଖିପାରିବେନି, କିନ୍ତୁ ବିଜନେସ୍ ବହୁତ ବଢ଼ିଆ। ଲାଭ ଟିକେ ଦେଖାଯିବ କମ୍, ଆପଣମାନେ ଜାଣିପାରିବେନି ଲାଭ, କିନ୍ତୁ ବିଜନେସ୍ ବହୁତ ବଢ଼ିଆ ଆଉ ବହୁତ ଲାଭ। 30%ରୁ କମ୍ ଲାଭ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଗଲା ପରେ 20%ଟା ଥୟ, ଏଇଟା ଫାଇନାଲ୍। 20%ଟା ଥୟ। 1000 ଟଙ୍କା ବିକିଲେ ମାନେ ଟଙ୍କା 200 ଥୟ। ଆ ଦେହରେ ଭାବିବାର କିଛି ନାହିଁ। ତା ଦେହରେ ଏକ୍ସଟ୍ରା ଆପଣ ଆଳୁ ପ୍ୟାକେଟ୍ ରଖିପାରନ୍ତି, ପିଆଜ ରଖିପାରନ୍ତି, ଅଦା ରଖିପାରନ୍ତି, ରସୁଣ ରଖିପାରନ୍ତି, ଏକ୍ସଟ୍ରା ବି ରଖିପାରନ୍ତି। ଆପଣମାନେ ତାରେ plastic use and throw glass ରଖିପାରନ୍ତି। ବିଭିନ୍ନ ପ୍ରକାର ଅଛି ଜିନିଷ ରଖିପାରିବେ। ଆପଣମାନେ ଚାହିଁଲେ ବି ତା ଦେହରେ ଷ୍ଟେସନାରୀ ଆଇଟମ୍ ରଖିପାରନ୍ତି। ଯଦି ପଣ୍ଡସ୍ ପାଉଡ଼ର ହେଇଗଲା, ଫେୟାର ଲଭଲି ହେଇଗଲା, ଭିକ୍ସ ହେଇଗଲା, ବିଭିନ୍ନ ପ୍ରକାର ଆଇଟମ୍ ଅଛି ଆପଣଙ୍କର ରଖିପାରନ୍ତି। ଆଇନା ହେଇଗଲା, ପାନିଆ ହେଇଗଲା, ଲୋକମାନେ ବି ଷ୍ଟେସନାରୀ ତେଜରାତି ଦୋକାନ ବି ଲୋକମାନେ କିଣନ୍ତି। ଆପଣ ଗାଁ ଗାଉଁଲିରେ ଦେଖିଥିବେ, ଲୋକମାନେ ତେଜରାତି ଦୋକାନ ବି ଏସବୁ ଜିନିଷ କିଣନ୍ତି। ଛୁଞ୍ଚି ସୂତା ତ ସୂତାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ରଖିପାରିଲେ ଆପଣ ବେପାର କରିପାରିବେ। ବେପାର ଇନଭେଷ୍ଟ ଭାଇ ହେଲେ କ'ଣ ହେଲା, ନଷ୍ଟ ହେବାର ଅଛି କି ଜିନିଷ? କିଛି ନଷ୍ଟ ହେବାର ନାହିଁ। କାହିଁକିନା ରେଗୁଲାର ଆସିବ, ରେଗୁଲାର ବିକ୍ରି ହେବ, ଆସିବ ବିକ୍ରି ହେବ, ଆସିବ ବିକ୍ରି ହେବ, ଆସିବ ବିକ୍ରି ହେବ। ବାସ୍, ଆପଣମାନେ ଘରେ ଖାଦ୍ୟକୁ ଖାଦ୍ୟ ଖାଇଲେ, ବାସ୍ ସମୟରେ ବସିଲେ, ଆପଣମାନଙ୍କ ଖର୍ଚ୍ଚ ହେଇଗଲା। ଯାହା ଦୋକାନରେ ମାଲ ବଢ଼ିବା କଥା ବଢ଼ିଲା, ଆରାମସେ, କିଛି ଅସୁବିଧା ନାହିଁ, ବେପାର ବିନ୍ଦାସ। ତେଜରାତି ଦୋକାନ ଲାଭ ନାହିଁ କ'ଣ? ଗ୍ରୋସରୀ ଦୋକାନରେ କିଛି ଲୋକ କହନ୍ତି ଲାଭ ନାହିଁ, ଆମେ ଜାଣିପାରୁନୁ। କିନ୍ତୁ ମୁଁ ହିସାବ ଦେଖିଲି ତ ଲାଭ ବହୁତ ଅଧିକ। ଆ ପାଇଁ କିଛି ବି ଗୋଟେ ବିଚିତ୍ର କାମ କରିବାର ନାହିଁ, ବିଚିତ୍ର ଜିନିଷ ଶିଖିବାର ନାହିଁ। କିଲୋକୁ ଟଙ୍କାଟେ କିଣିଛେ, ଟଙ୍କାଏ 10 ପଇସା ବିକିବା, ଇଏ ହେଉଛି ଲାଭ। ଟଙ୍କାଟେ କିଣିଛେ, ଟଙ୍କାଏ 10 ପଇସା ବିକିବା। ଟଙ୍କାଏ 5 ପଇସା ଯଦି ବିକିବା ତ ଆଉ ବଲେ ବଲେ। ସେଇ ଜିନିଷକୁ ଟଙ୍କାଟେ କିଣିକି ଟଙ୍କାଏ 10 ପଇସା ସମସ୍ତେ ବିକୁଛନ୍ତି, ଆମେ ଯଦି ଟଙ୍କାଏ 5 ପଇସା ବିକିବା କି ଟଙ୍କାଏ 8 ପଇସା ବିକିବା, ଆହୁରି ବଲେ ବଲେ। କାହିଁକିନା ଆପଣଙ୍କ ବିଜନେସଟା ସେ ଅନୁସାରେ ବଢ଼ିଯିବ। ଆପଣମାନଙ୍କ ବିଜନେସଟା ସେ ଅନୁସାରେ ବଢ଼ିଯିବ। କାହିଁକିନା ପ୍ରଚାରଟା କ'ଣ ହେଇଯିବ ନା, ସେ ଅମୁକ ଦୋକାନକୁ ଗଲେ, ସେ ଭାଇଙ୍କ ଦୋକାନକୁ ଗଲେ ଜିନିଷ ସେ କମ ରେଟ୍ରେ ଦେଉଛନ୍ତି, ବିଜନେସଟା ବଢ଼ିଯିବ ନା, ଲାଭ ପ୍ରଚୁର। ଆପଣମାନେ ଯୋଡ଼ି ହୁଅନ୍ତୁ ମୋ ସାଙ୍ଗେ, ନୂଆ ନୂଆ ବିଜନେସ୍ ଆପଣମାନଙ୍କୁ ଶିଖେଇବି। ଇନଭେଷ୍ଟ କେତେ ହେବ, ରୋଜଗାର କେତେ ହେବ, ଆପଣମାନେ ଯେଉଁ କଥା ସବୁ କହିଲି ଆପଣମାନେ ନିଜେ ଅନୁଭବ କରନ୍ତୁ। ଜଣେ ଡାଲି କିଲୋ ପଚାରିବ, ଚାଉଳ କିଲୋ ପଚାରିବ। ଚାଉଳ ତ ଆଉ ପଚାରୁନାହାନ୍ତି ନା, ପ୍ରାୟତଃ ଗଭର୍ଣ୍ଣମେଣ୍ଟ ଚାଉଳ ମିଳିଯାଉଛି ସମସ୍ତେ। ଚାଉଳ ତ ପଚାରୁନାହାନ୍ତି, ଡାଲି ପଚାରୁଛନ୍ତି, ତେଲ ପଚାରନ୍ତୁ, ଚାଉଳ ବି ପଚାରନ୍ତୁ। ଜିରା ସୋରିଷ ପଚାରୁଛି କି ଭାଇ? 50 ଗ୍ରାମ ଦିଅ, 20 ଗ୍ରାମ ଦିଅ, କି ପ୍ୟାକେଟ୍ ପାଉଚ ହେଉଛି ଦେଇଦିଅ, ହଳଦୀ ପାଉଚ ହେଉଛି ଦେଇଦିଅ। ତାକୁ ତ କେହି ପଚାରିବେ, ତା ପଇସା ତ କୁଆଡ଼େ ଯିବାର ନାହିଁ ନା। ଆଉ କମ୍ପାନୀ ତ ସବୁ ଯଦି ପ୍ୟାକିଂ ବି ଆପଣ ଆଣୁଛନ୍ତି, 20% କମ୍ ମାର୍ଜିନରେ କେହି ଦେଉନାହାନ୍ତି। ଆପଣମାନେ 20% ପାଇବା ଥାଏ। ଆଉ ଖୋଲାରେ ବିକିଲେ ଆପଣମାନେ ଆଉ 10% ଅଧିକା ପାଇବେ। କମ୍ପାନୀ ମାଲ ବିକିଲେ ମାନେ 20%ଟା ଥୟ। ଆପଣ ଯଦି ବିସ୍କୁଟ, ମିକ୍ସଚର, ବିଭିନ୍ନ ପ୍ରକାର ଆଇଟମ୍ ଭାଇ ଅଛି, ଆପଣମାନେ ଥରେ ଆରମ୍ଭ କରନ୍ତୁ ନା। ଆରମ୍ଭ କଲେ ଜାଣିପାରିବେ କ'ଣ କ'ଣ ଆଇଟମ୍ ବିକିଲେ ଆପଣଙ୍କର ଚାଲିବ। କିନ୍ତୁ ଗୋଟିଏ ଜିନିଷ ତା ଦେହରେ ଅସୁବିଧା ଭାଇ, ବାକି। ଭାଇ, ବାକିକି ଜଗିବ, ବାକିକି ଭାଇ ନ ଜଗିଲେ ସବୁ ଖାଇଯିବେ ଭାଇ। ବାକି ହେଉଛି ପ୍ରତ୍ୟେକ ବେପାର ସମସ୍ୟା, ଖାସ କରି ତେଜରାତି ଦୋକାନ, ଜଳଖିଆ ଦୋକାନ, ଇଏ ବାକି ବେପାର ଭାଇ। ବାକି ଟିକେ ଭାଇ ଆପଣମାନେ ଯଦି ଜଗିଯିବେ ନା, ତାହେଲେ ଆପଣମାନଙ୍କୁ କେହି ହରେଇ ପାରିବେନି ମାର୍କେଟରେ। ଆପଣମାନେ ଆରାମସେ ବିନ୍ଦାସରେ ବେପାର କରିବେ, ଆପଣମାନଙ୍କ ପରିବାର ଚଳେଇବେ, ଖୁସିରେ ରହିବେ। ବାକି ବେପାରଟା ସ୍ୱତନ୍ତ୍ର, ତାକୁ ଆପଣମାନେ ଭରପୁର ଭାବରେ ଚେଷ୍ଟା କରି ଜଗିବା ପାଇଁ, କାରଣ ଲୋକ ନେଇଯିବେ, ପଇସା ଦେବେ ନାହିଁ। ଆପଣମାନେ ଜିନିଷ କିଣିଲା ପାଖରେ ପଇସା ନଥିବ, କ'ଣ କରିବେ? ଆଠୁ ପଇସା ଆଣେ, ତାଠୁ ପଇସା ଆଣେ, ତାଠୁ ପଇସା ଆଣେ, ଏମିତି କରିବେ। କିନ୍ତୁ ବାକିଟାକୁ ପ୍ରଥମ କଥା ଜଗିବେ ଆପଣମାନେ। ଯେକୌଣସି ବିଜନେସ୍ କରନ୍ତୁ, ବାକିଟାକୁ ଆପଣମାନେ ପ୍ରଥମ କଥା ଜଗିବେ। ଲୋକ ତ ସବୁ ଖାଇଦେବେ ନେଇକି ନା, ଲୋକଙ୍କର କ'ଣ ହେଇଯାଉଛି? ଆଶା କରୁଛି, ମୁଁ ନିଜର ଭରସା ଅଛି, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ମୋ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ ଆପଣମାନେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିବି ସଦାବେଳେ ପାଇଁ। ଚେଷ୍ଟା କରିବି ମୋର କର୍ମମୟ ଜୀବନ ଭିତରୁ କିଛି ସମୟ ବାହାର କରି ଆପଣମାନଙ୍କୁ କିଛି ଅନୁଭବର କଥା, ମୁଁ ଯେତିକି କିଛି ଶିଖିଛି, ଆପଣମାନଙ୍କୁ ଶିଖାଇବା ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ।